ଆଚ୍ଛା ପ୍ରତାପ, ଏଇଟା କ'ଣ ଲୋକାଲ ଆଳୁ? ୟା କିଲୋ କେତେ ଟଙ୍କା ପ୍ରତାପ ବାବୁ? 100 ଟଙ୍କା କିଲୋ।
ଏଇଟା କଣ ଲୋ, କି ଦୋକାନ?
ଏଇଟା ଦେଖ, କାହା ପାଇଁ ଆଇଛି ତମେ କୁହ।
ଏଇଟା ଧନିଆର ଟୁଙ୍ଗୁର।
ଘାଟି ରାସ୍ତାରେ ଆସିବ ମାନେ ଟାଙ୍କି ଫୁଲ ହବା ଦରକାର। ଆଉ ଇଏ 5000 ଟଙ୍କା 50 ଲିଟର ତେଲ ପକେଇଛନ୍ତି।
ଅଳ୍ପ ବାଟ ବୋଲି ପକେଇ ଦେଇଛନ୍ତି।
ପକେଇ ଦେଇଛନ୍ତି। ଆଉ ଇଏ ଘାଟି ଏମିତି ତ ଦେଖି ନାହାନ୍ତି, ଇଏ ପୁରା ସିଧା ହେଇଗଲା ବେଳକୁ ତେଲ ତାର ପଛକୁ ପଳଉଛି ଆଉ ଫିଲ୍ଟରକୁ ପାଉନି। ସଡନ
ତମେ ଘାଟି ଦେଇ ଆଇଲ, ଘାଟି ଦେଇ ଆଇଲ।
ଆମର ଏଇ ବଡ଼ଦିନ ଏବଂ ନୂଆ ବର୍ଷରେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବିଶେଷ କରି ଆମ ଅଞ୍ଚଳରେ ରହୁଥିବା ଖ୍ରୀଷ୍ଟୀୟ ଭାଇମାନଙ୍କୁ, ଖ୍ରୀଷ୍ଟୀୟ ଭଉଣୀମାନଙ୍କୁ ଏହି ନୂଆବର୍ଷ ଏବଂ ବଡ଼ଦିନର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ଏହି କୋଣାର୍କ ଗଣନାଟ୍ୟ ଆଜିର ପ୍ରଥମ ରଜନୀ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆସନ୍ତୁ ସମସ୍ତେ ମନଭରି ଉପଭୋଗ କରିବା। ଅଞ୍ଚଳବାସୀଙ୍କର ଶୁଭକାମନା ଆଉ ଅଞ୍ଚଳବାସୀଙ୍କର ଶୁଭେଚ୍ଛା କୋଣାର୍କ ଗଣନାଟ୍ୟ ସହିତ ଅଛି, ରହିବ ଆଉ ଆଗକୁ ରହିବ ମଧ୍ୟ।
ନୂଆବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆମେ ଆସି ବାଲିଗୁଡ଼ାରେ ପହଞ୍ଚିଛୁ। ତେଣୁ ବାଲିଗୁଡ଼ାର ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ତଥା ସମସ୍ତ ଜନସାଧାରଣମାନଙ୍କୁ ମୋ ତରଫରୁ ସ୍ୱାଗତ। ନୂଆବର୍ଷର ହ୍ୟାପି ନ୍ୟୁ ଇୟର୍। ବଡ଼ଦିନ ଆସୁଛି। ଆମେ ଆସିଛୁ କୋଣାର୍କ ଗଣନାଟ୍ୟ ତରଫରୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଆସନ୍ତୁ, କୋଣାର୍କ ଗଣନାଟ୍ୟର ଯାତ୍ରା ଉପଭୋଗ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ନିଶ୍ଚିତ ମେସେଜ।
ଯେହେତୁ 14 ବର୍ଷ ହେଲା ଏଠିକି ଆସିନଥିଲା ଯାତ୍ରା, ତେଣୁ ପ୍ରଥମ ଥର ପାଇଁ ଆସିଛି କୋଣାର୍କ, ମାତ୍ର 5 ଦିନ ପାଇଁ। ତେଣୁ
22ରୁ 26।
ଡିସେମ୍ବର 22ରୁ ଡିସେମ୍ବର 26।
ଡିସେମ୍ବର ତେଣୁ ବଡ଼ଦିନ ବି ଏଇଠି ପଡ଼ିଯିବ 25 ତାରିଖ। ଆଉ ଆପଣମାନେ ସମସ୍ତଙ୍କୁ ସ୍ୱାଗତ।
ଦିନରେ ପିକନିକ କରନ୍ତୁ, ରାତିରେ ଯାତ୍ରା ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ।
ବାଲିଗୁଡ଼ା ବନ୍ଧ ସାହି, ମୀନା ବଜାର ପଡ଼ିଆ।
ଏଇଟା କନ୍ଧମାଳର ସ୍ପେଶାଲ ଆଳୁ। ଏଇଟା ଲୋକାଲ ଆଳୁ ନା କ'ଣ ପ୍ରତାପ ବାବୁ?
ବାଲିଗୁଡାରେ।
ହଁ, ବାଲିଗୁଡ଼ା ଯେ ଏଇଟା ତାଙ୍କ ଲୋକାଲ ଆଳୁ।
ଭାଇନା, ଇଏ ଆଳୁ କଣ ବଢିବ ନା ଆଉ ଏଇ ସାଇଜ?
ଏଇ ସାଇଜରେ ଯେ ଇଏ ଧର ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ବଡ଼ ଅଛି, ଆଉ ଇଏ ଛୋଟ ବଡ଼ ମିଶେଇକି ଅଛି ନା?
ଏଡି ବଡି ହଉଛି ଏଇ ଛୋଟ ଛୋଟ ଆଳୁ।
ଆଚ୍ଛା ପ୍ରତାପ, ଏଇଟା କ'ଣ ଲୋକାଲ ଆଳୁ?
ମାନେ ଆମର ତ ଗାଁରେ
ଏଇଟା ଏତେ ଛୋଟ ଛୋଟ, ଧର ତରକାରୀ ତା ପକେଇକି ଖାଇବ କେମିତି?
ଗୋଟା ଗୋଟା ପକେଇଦବ, ଗଡୁ।
6 ମାସ ରହିବ ପୁରା କନ୍ଧମାଳର ଆଳୁ। ଇଏ ସ୍ପେଶାଲ ଆଳୁ, ଏଇଟା ହଉଛି ତାଙ୍କ ଲୋକାଲ ଆଳୁ।
ଗାଁରେ ଆମର ଯେତେବେଳେ
ୟା କିଲୋ କେତେ ଟଙ୍କା ପ୍ରତାପ ବାବୁ? 100 ଟଙ୍କା କିଲୋ।
ଥିଲା 100 ଟଙ୍କା, ଏବେ ବର୍ତ୍ତମାନ 60 ରେଟ୍। ଆଉ କମିଯିବ, ଆପଣ ଗଲା 40 ପଳେଇ 5 ଦିନ।
ଏତେ ରେଟ୍ କ'ଣ ଏଇ ଆଳୁ?
ଆଜ୍ଞା, 6 ମାସ ରହିବ।
6 ମାସ ରହିବ।
6 ମାସ ରହିବ।
ଆଜ୍ଞା, ମେ ମାସ ଯାଏ ଖାଇବେ।
ଓହୋ।
ଚାଷଟା ଏବେ।
ଆଶ୍ଚର୍ଯ୍ୟ କଥା, 100 ଟଙ୍କା ଆଳୁ କିଲୋ। ଏଡ଼ିକି ଏଡ଼ିକି ଆଳୁ, ଛୋଟ ଛୋଟ ଆଳୁ, ଇଏ ଗୋଟେ ଗୋଟେ ଟିକେ ଟିକେ ସବୁ ଆଳୁ।
କ୍ୟାମେରା ଟିକେ ବଡ ଦେଖାଯାଉଥିବ ଇଏ ବହୁତ
ମୋବାଇଲରେ ଟିକେ ଆହୁରି ବଡ଼ ଦେଖାଯାଉଛି।
ଆହୁରି ସାନ।
ହଁ, ପୁରା ସାନ। ଇଏ ହଉଛନ୍ତି ଆମର ପ୍ରତାପ ବାବୁ। ମାନେ କେମିତି କ'ଣ ପରିଚିତ ହେଲେ ମୁଁ କହିଦେଉଛି। ଇଏ ଆମ ବ୍ଲଗ୍ସକୁ ଭାରି ଫଲୋ କରନ୍ତି। ତାପରେ ନମ୍ବର ସହିତ ଯୋଗାଯୋଗ, କଥାବାର୍ତ୍ତା 3-4 ଦିନ ଥରେ ଆମେ କଥା ହଉ, ହ୍ୱାଟ୍ସଆପ୍ରେ ମେସେଜ ସବୁଦିନ ହଉ। ଆଉ ବାଲିଗୁଡ଼ା ତ ସେ ରହିଛନ୍ତି, ତାଙ୍କର ବଡ଼ ଫର୍ଣ୍ଣିଚର ଦୋକାନ ଅଛି।
ଘର ହଉଛି ବ୍ରହ୍ମପୁର।
ଭାଇ, ଘର କୋଉଠି? ବୈରାଣୀ, କବି ସୂର୍ଯ୍ୟନଗର। ଆଉ ସେଇଠି ହେଉଛି ଘର, ଏଠି ଏଷ୍ଟାବ୍ଲିଶ ପୁରା। ତେଣୁ ଆମେ ଫୋନ୍ରେ କଥା ହଉ, ସିଏ କୁହନ୍ତି କେବେ ଆସ ବାଲିଗୁଡ଼ା, କେବେ ଆସ। ମୁଁ କହିଲି ଆଉ ସମୟ ନାହିଁ, ବାଲିଗୁଡ଼ା ସିନା ପାର୍ଟି ଗଲେ ଆମେ ଯିବା। ମାନେ ଏମିତି ଯୋଗାଯୋଗ ଆମେ ହେଲାଣି ବର୍ଷ ଦେଢ଼ ବର୍ଷର। ହଠାତ୍ କି ପାର୍ଟି ଆମର ବୁକ୍ ହେଲା ବାଲିଗୁଡ଼ା। ବର୍ତ୍ତମାନ ମାର୍କେଟ ଯିବା।
ବ୍ୟାଗ ନିଅ।
ମାର୍କେଟ ଯା, କ'ଣ ଟିକେ ପରିବା ପତ୍ର ଆଣିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଆମର ତ ଚିଣ୍ଟୁ ବାବୁ ଅଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଦୀର୍ଘ ବାଲିଗୁଡ଼ା, ଏଇଠୁ ଦାରିଙ୍ଗବାଡ଼ି ପାଖାପାଖି।
କନ୍ଧମାଳ ଜିଲ୍ଲା ବାଲିଗୁଡା।
ସକାଳ ସମୟ ବର୍ତ୍ତମାନ, ତାଙ୍କର ମିନି ଷ୍ଟାଡ଼ିୟମ୍ ଏଇଟା। ଆଉ 14 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା। 14 ବର୍ଷ ପରେ ପ୍ରଥମ ଥର ପାଇଁ କୋଣାର୍କ ପାର୍ଟି ଆସିଛି। ଆଉ ଶୀତ ତ ବିଶେଷ ନାହିଁ, କାହିଁକି ନା ଯେହେତୁ ଲଘୁଚାପ ହେଇଛି। ବୋଧେ ଲଘୁଚାପ ଛାଡ଼ିଗଲା ପରେ ଶୀତ ଟିକେ ଲାଗିବ, କାହିଁକିନା ଯେହେତୁ ଦାରିଙ୍ଗବାଡ଼ି ପାଖାପାଖି। ତେଣୁ ଆଜି ଫାଷ୍ଟ ନାଇଟ୍। ଆଜି ହେଉଛି 22 ତାରିଖ, ଡିସେମ୍ବର 22, 22ରୁ 26, 5 ଦିନ କ୍ୟାମ୍ପ। ତେଣୁ ପାର୍ଟି ଯିଏ ଆମର ଆଣିଛନ୍ତି, ମୁଖ୍ୟ ହେଉଛନ୍ତି ଆମର ଟୁଟୁ ବାବୁ। ଆଉ ସେ ଜଣେ ଆମର ନନା ଲୋକ, ବ୍ରାହ୍ମଣ ଲୋକ।
ତେଣୁ ପ୍ରଥମ ଥର ପାଇଁ ପାର୍ଟି ଆଣିଛନ୍ତି। କାହିଁକି 14 ବର୍ଷ ହେଲା ପାର୍ଟି ଆଗେ ବନ୍ଦ ଥିଲା ବୁଝିବା, ତାପରେ ଆମେ ନାଟକ କଥା କହିବା। ପାର୍ଟି ଏଠି ବନ୍ଦ ଥିଲା କାହିଁକି?
ଆମର ଜାଗା ସମସ୍ୟା ଥିଲା। ଜାଗା ପାଇଁ ଆମେ ପାର୍ଟି ଆଣିବାଟା ଗୋଟେ ଅସମର୍ଥ ଥିଲୁ। ଫେର ପୂର୍ବ କମିଟି ଯେଉଁମାନେ ଥିଲେ, ସେମାନେ ବୟୋଜ୍ୟେଷ୍ଠ ହେଇଗଲାଣି। ସେମାନେ ପାଖରେ ସେତିକି ମେନ୍ ପାୱାର ବି ନଥାଏ। ସେଥିପାଇଁ ବର୍ତ୍ତମାନ ଆମେ ଗୋଟେ ଯୁବପିଢ଼ି ବାହାରିଛୁ ଆଉ ଯାତ୍ରା ପ୍ରେମୀ, ଆଗ୍ରହୀ ମଧ୍ୟ, ଆଉ ଯାତ୍ରା ଆଣିବା ପାଇଁ ଆମେ ସମର୍ଥ ହେଇଛୁ।
14 ବର୍ଷ ପରେ, 14 ବର୍ଷ ପୂର୍ବରୁ କୋଉ ପାର୍ଟିରେ ଯାତ୍ରା ବନ୍ଦ ହେଇଥିଲା ଏଠି?
ତୁଳସୀ ପାର୍ଟିରେ ବନ୍ଦ ହେଇଥିଲା। ଯେଉଁ ଜଗା ଭାଇଟେ ଜାଗା ବନ୍ଦ ହେଇ ଯାତ୍ରା ବନ୍ଦ ହେଇଥିଲା, ସେ ଜଗା ଭାଇଙ୍କ ପାଖରୁ ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ।
ଜଗା ଭାଇ ଆସିଥିଲେ ତୁଳସୀ ପାର୍ଟିରେ, ଯାତ୍ରା ବନ୍ଦ ଥିଲା। ପୁଣି ଜଗା ଭାଇ ଅଛନ୍ତି କୋଣାର୍କରେ, ଯାତ୍ରା ଆରମ୍ଭ ହବ।
ହଁ, ଏଇ ଖେଳ ପଡ଼ିଆରେ ହିଁ ତାଙ୍କ ଯାତ୍ରା ଶେଷ ହେଇଥିଲା।
ଏଇ ଷ୍ଟାଡିୟମରେ ହେଇଥିଲା?
ଏଇ ଷ୍ଟାଡିୟମରେ।
ତାପରେ ଆଉ ଜାଗା
ସେତେବେଳେ ବୋଧେ ଷ୍ଟାଡିୟମ ନଥିଲା, ପଡ଼ିଆଟା ଖାଲି ଥିଲା।
ପଡ଼ିଆ
ହେଇଛି ଆଉ।
ଏବେ ସବୁ କାମ ହେଇଯାଇଛି ଆଉ ତେଣୁ ଯାତ୍ରା ବର୍ତ୍ତମାନ ସେପଟେ ହେଉଛି।
ଯାତ୍ରା ବର୍ତ୍ତମାନ ଆମର ଗୋଟେ ପ୍ରାଇଭେଟ ଲାଇନରେ ହେଉଛି।
ଯାତ୍ରା ଯୋଉଠି ହଉଛି ବଢିଆ ଜାଗା, ରୋଡ ସାଇଡରେ ପୁରା।
ମୀନା ବଜାର ପଡ଼ିଆରେ ହେଉଛି, ବନ୍ଧସାହି ଛକ, ବାଲିଗୁଡ଼ାର ମୁଖ୍ୟ ଜାଗା, ଯେଉଁ ବାଲିଗୁଡ଼ା କି ଓଡ଼ିଶାର ନାଭିକେନ୍ଦ୍ର କୁହାଯାଏ। ବାଲିଗୁଡ଼ା ଠାରୁ ସବୁ ଜାଗା ପ୍ରାୟ ସମାନ। ବାଲିଗୁଡ଼ାର ନାଭିକେନ୍ଦ୍ର ମୀନା ବଜାର ପଡ଼ିଆ, ଆଉ ସେଇ ଜାଗାରେ ଆମର ଯାତ୍ରା ହୁଏ।
ଆଜି ନାଟକ କ'ଣ ଫାଷ୍ଟ ନାଇଟ୍?
ସେଇ ଗୋଟିଏ ଭୁଲ ପାଇଁ।
First night.
ସେଇ ଗୋଟିଏ ଭୁଲ ପାଇଁ।
5 ଦିନ ବର୍ତ୍ତମାନ ଦାରିଙ୍ଗବାଡ଼ିରେ ଯାତ୍ରା।
ବାଲିଗୁଡ଼ା ଯାତ୍ରା।
5 ଦିନ ବର୍ତ୍ତମାନ ବାଲିଗୁଡ଼ାରେ ଯାତ୍ରା। ତେଣୁ ପାଖାପାଖି ବାଲିଗୁଡ଼ା ମୋ ଜୀବନରେ ପ୍ରଥମ ମୁଁ ଦାରିଙ୍ଗବାଡ଼ି ବୁଲିବାକୁ ଆସିଛି।
ଆମେ ବି କେବେ ଆସିନଥିଲୁ ଏଠିକି ବାଲିଗୁଡ଼ା।
ଆମ ଜୀବନରେ ବି ଏଇଟା ପ୍ରଥମ।
ହେଁ।
କୋଣାର୍କ ସହ ଏତେ ଅନ୍ତରଙ୍ଗ ଆମର ଏଇଟା ପ୍ରଥମ। ଯୋଉ କୋଣାର୍କକୁ ଆମେ ଦୀର୍ଘ 20-30 ବର୍ଷ ହେଲା ଭଲ ପାଉଥିଲୁ, ସେମାନଙ୍କୁ ଆଜି ମୁଁ ଆମ ପାଖରେ ପାଇଛୁ, ବହୁତ ଖୁସି ଆଜି ଆମେ।
ନାଇଁ, ଆମେ ହଉଛି ଆସିଥିବୁ କେବେ ମନେ ପଡୁନାହିଁ।
ନାଇଁ, ବାଲିଗୁଡ଼ା ମୁଁ ଆସିନି କେବେ ଯାତ୍ରା କରିବା ପାଇଁ। ଆଜି ଫାଷ୍ଟ ଟାଇମ୍।
ଆପଣ ଯାଇଛନ୍ତି ଏପଟେ, ରାମପୁର ଯାଇଛନ୍ତି।
ରାମପୁର, ହଁ, ରାମପୁର ଯାଇଛି, ରାମପୁର ଯାଇଛି।
ଯୋଉ ସମୟରେ କି ଆମ ଦୈତାରୀ ନନା ବାହାଘର ଯୋଉ ବହିଟା ଅଛି।
ଦୈତାରୀ ପଣ୍ଡା ବାହା ହଉଛି।
ହଁ, ସେ ବହିଟା ଯେତେବେଳେ ପ୍ଲେ ହୋଇଥିଲା, ସେଇ ସମୟରେ ଆପଣ ବାଲିଗୁଡ଼ା ଦେଇକି ଯାଇଥିଲେ।
ଓହୋ।
ଯାତ୍ରା ଯଦି ବନ୍ଦ ନ ହେଇଥାନ୍ତା ଏଠି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ କୋଣାର୍କ ଆସିଥାନ୍ତା। ଆଉ ଯେହେତୁ ବନ୍ଦ ଥିଲା
ବହୁତ ବି ଆମେ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ସେ ସମୟରେ ସମସ୍ତେ ମାଓ ଏରିଆ।
ହଉ, ଯାହା ହଉ, ଠାକୁରଙ୍କ ଦୟାରେ ତ ପୁଣି ଆସିଲୁ ଆଉ।
ଆଜ୍ଞା।
ଏବେ କଣ୍ଟିନ୍ୟୁ ଚାଲିବ ଆଉ କ'ଣ?
ହଁ, ବର୍ତ୍ତମାନ ରାସ୍ତା ଫିଟିଗଲା।
ଯାହା ହଉ, ଯୋଗାଯୋଗ ତ ହେଇପାରିଲା ପାର୍ଟି ସହିତ।
ଆଉ ରାସ୍ତା ବହୁତ ବଢିଆ, ବହୁତ।
ରାସ୍ତା ତ ଏବେ ପୁରା ଟକାଟକ, କୋଉ ପଟେ ବି ଆସିଲେ, କିନ୍ତୁ ଏଇ ଜଙ୍ଗଲ ଟିକେ ପଡୁଛି, ଜଙ୍ଗଲ ଜଙ୍ଗଲ ମାନେ ଘାଟି ଜଙ୍ଗଲ।
ସୋନପୁରରୁ ଆସନ୍ତୁ, ବୌଦ୍ଧରୁ ଆସନ୍ତୁ, ଏପଟରେ ଆସନ୍ତୁ, ଯୋଉ ପଟେ ଆସନ୍ତୁ, ରାସ୍ତା ପୁରା ଚକାଚକ। କୋଉଠି ରାସ୍ତାରେ ଖାଲ ଢିପ ନାହିଁ, ହମ୍ପସ ବି ନାହିଁ। ରାସ୍ତା ବଢିଆ ଆଉ ବିରାଟ ବଡ଼ ମାର୍କେଟ, ବଢିଆ ଲାଗୁଛି। କିନ୍ତୁ ଆମେ ଏଇଠି ଷ୍ଟାଡିୟମ ପାଖରେ ରହିଛୁ, ଜାଗାଟା କିନ୍ତୁ ବହୁତ ବଢିଆ ଲାଗୁଛି।
ଟିକେ ମେଘୁଆ ପାଗ ଅଛି ଆଉ ବର୍ତ୍ତମାନ ଷ୍ଟାଡିୟମରେ ଛୋଟ ଛୋଟ ପିଲା ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଏ କି ଖେଳ? ହେଁ?
ଟାଇକୋଣ୍ଡା, ଛୋଟ ଛୋଟ ଛୁଆ ସବୁ ଆଉ।
ଇଏ
ଝିଅ ପିଲାଟା, ଝିଅ ପିଲାଟା।
ସିଏ ଆମ
ଟ୍ରେନିଂ ଚାଲିଛି ସବୁ ଆଉ କ୍ଲାସ୍ ଚାଲିଛି ଆଉ। ହେଁ।
ଏ ଆମ ଟୁଟୁଆଙ୍କ ପୁତୁରା।
କିଏ?
ଏଇ ଯୋଉ ଟୋପି ଟୋପି ଦେଇ।
ଓ, ଟୋପି।
ହଁ। ଆଉ ଜଣେ କାହିଁ କରୁନି, ଠିଆ ହେଇଛି।
ନଉଛନ୍ତି ଟିକେ ଟିକେ ତାହେଲେ।
ଆଦିବାସୀ ମହାବିଦ୍ୟାଳୟ ନାଇଁ, ବାଲିଗୁଡ଼ା।
କାଉଣ୍ଟର ଯିବା।
ହଁ, ବାଲିଗୁଡ଼ା।
କଦଳୀ ନେବା କି?
ମଲ ବାଲିଗୁଡ଼ା ଆଜ୍ଞା। କଦଳୀ, କୋଉ କଦଳୀ?
ଖାଇବା କଦଳୀ ପୂଜା ନେବାଟା ନେବେ?
କାଇଁ?
ଖାଇବେ କି ଆପଣ?
ହଁ, ଦେଖିବା ନେବା।
ଆପଣ କରିଥାନ୍ତୁ, ମୁଁ ଆଉଛି।
ହଉ। ବାহ। ମାନେ ସେ ପୋଖରୀ ଭିତରେ ନା କ'ଣ? ହେଁ।
ପ୍ରଭୁ, ଓಂ ନମ ଶିବାୟ। ପୋଖରୀ ଭିତରେ ବାহ, ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟା ସମୟରେ ବର୍ତ୍ତମାନ ବାଲିଗୁଡ଼ା, ଏଠୁ ଦାରିଙ୍ଗବାଡ଼ି ପାଖାପାଖି 40 କିଲୋମିଟର। ଆଉ ଥଣ୍ଡା ତ ଟିକେ ଟିକେ ଲାଗୁଛି ସନ୍ଧ୍ୟାବେଳେ। ଦେଖନ୍ତୁ, ମାନେ ସୁନ୍ଦର ପରିବେଶ ଏଠି ହେଇଛି ବାଲିଗୁଡ଼ାରେ। ଆଉ ଗୋଟେ ପୋଖରୀ ଭିତରେ ପ୍ରଭୁ ଭୋଳାଶଙ୍କର। ଓಂ ନମ ଶିବାୟ। I love Baliguda. ଏପଟେ ବାহ, ପ୍ରତାପ ବାବୁ ଅଛନ୍ତି। ସନ୍ଧ୍ୟା ସମୟରେ ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା, 22ରୁ 26। ହଁ, ବଢ଼ିଆ ହେଇଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଆସ। Daringbadi tour, Biju Patnaik boating point.
Left leg ଆଗରେ ଅଛି ନା, ଲେଫ୍ଟଟା ସେମିତି ଆଗକୁ ହିଁ ରହିବ। ଏପଟ ସାଇଡ୍, ଲେଫ୍ଟ ସାଇଡ୍, ଲେଫ୍ଟ side.
ଚାଲ। ଚକୁଳି। ଆଳୁଟା ଗୋଟେ ଭଲ ଜିନିଷ ଦେଖିଲି, 6 ମାସ ରହିବ, ନଷ୍ଟ ହବନି। ଆଉ 100 ଟଙ୍କା କିଲୋ, ଏବେ ଟିକେ କମି ଯାଇଛି। ଚକୁଳି ବା ଗରମ ଗରମ ଲୋକ ଖାଉଛନ୍ତି ସହଜ ଠିଆ ହେଇକି। ପରଟା ବି ହଉଥିଲା ଏଥିରେ। ମାଛ ସ୍ପେଶାଲ ସକାଳ ଖାଦ୍ୟ ପୁରା ମୋର ରବିବାର ପଖାଳ ଦିଟା ଖାଇଦେବା, ଆଉ ଚକୁଳି ଆଉ ଇଏ ଭଜା ଆଉ।
ଖରା ଖରା ପିଠିଆ କରି ଖାଅ।
ହଁ।
ଖରା ଆଡ଼କୁ ପଛ କରି ଖାଅ।
ଖରା ପିଠିଆ କ'ଣ ଖାଇବା, ଖାଇଦେବା ତ। ସ୍ପେଶାଲ ଖାଦ୍ୟ ଆଜି।
ଚକୁଳି ଭଜା।
ଚକୁଳି ଭଜା ଆଉ ଚଟଣି।
ବାଲିଗୁଡ଼ା ମଠ ସାହି ମୀନା ବଜାର ପଡ଼ିଆ। ଅଭିନୟ କରିବେ।
ବସ୍ ଆସି ପହଞ୍ଚିଗଲା ଆମର।
ଆମେ ତ କେବେ ବସ୍ ଭିଡ଼ିଓ ପାଉନା, ଆଜି ଆମ ରୁମ୍ ପାଖରେ ପାଇଯାଇଛୁ ଆଉ।
ବହୁତ ଦିନ ପରେ ବସ୍ ସହିତ ସାକ୍ଷାତ। ଇଏ କଣ ଆମ ଦୁଆର ମୁହଁକୁ ଆଇଲାଇଁ। ବାବା ହାତ ହଲଉଛି।
ମାନେ ଆମେ କେବେ ବସ୍ ଭିଡ଼ିଓ କରିନୁ, କାହିଁକି ନା ଆମେ ବସ୍କୁ କେତେବେଳେ ପାଉନା। ତେଣୁ ଆଜି ଆମେ ଯୋଉ ରୁମ୍ ପାଖରେ ଅଛୁ, ସେଇ ରୁମ୍ ପାଖରେ ବସ୍ ଆସିକି ଠିଆ ହେଲା।
ନା, ଏଇଟା ଷ୍ଟାଡିୟମଟା ତ, ସେଇଥିପାଇଁ ଏଇଠି ବସ୍ ଆଇଲା।
ଏଇଠି ଅନଲୋଡ ହବ ବସ୍ ନା।
ମାନସ ବାବୁ କଣ ଆଜି ବସରେ?
ପଳେଇଆଇଲି ବସରେ ଆଉ ଇଚ୍ଛା ହେଲା କାହିଁକି ଆଉ।
ଆମ ଅପରେଟର, ସାଉଣ୍ଡ ଅପରେଟର ଆଜି ବସରେ।
ବସ ପଳେଇବା ଇଚ୍ଛା ହେଲା, ବହୁତ ଦିନ ପରେ ଆସିଛି ବସରେ ଆଉ।
କାହିଁ, କଣ କୋଉ ପଟେ ଆଇଲା?
ଘାଟି ଦେଇକି ଆସିଲୁ।
ହଁ ନା, ତମେ କଣ ଆଜି ବେଳାବେଳି ପଳେଇ ଆଇଲ?
ଆହୁରି ବେଳା ବେଳେ ହେଇଥାନ୍ତା। ଏ ଯୋଉ ଘାଟି ରାସ୍ତା, ଏ ଘାଟି ରାସ୍ତାର ମାନେ ଗାଡି ସର୍ଟ ଘାଟି ନା, ପୁରା ଏମିତି ସିଧା ହେଇଗଲା ବେଳକୁ ତେଲ ପଛକୁ ପଳେଇ ଯାଉଛି ଆଉ ଫିଲ୍ଟର ଟାଣୁନି। ସିଏ ଟାଙ୍କି ସିନା ଫୁଲ ଥିଲେ ଯେ ଏ ରାସ୍ତାରେ, ଘାଟି ରାସ୍ତାରେ ଆସିବ ମାନେ ଟାଙ୍କି ଫୁଲ ହବା ଦରକାର। ଆଉ ଇଏ 5000 ଟଙ୍କା 50 ଲିଟର ତେଲ ପକେଇଛନ୍ତି ଗାଡି।
ଅଳ୍ପ ବାଟ ବୋଲି ପକେଇ ଦେଇଛନ୍ତି।
ପକେଇ ଦେଇଛନ୍ତି। ଆଉ ଇଏ ଘାଟି ଏମିତି ତ ଦେଖି ନାହାନ୍ତି, ଇଏ ପୁରା ସିଧା ହେଇଗଲା ବେଳକୁ ତେଲ ତାର ପଛକୁ ପଳଉଛି ଆଉ ଫିଲ୍ଟରକୁ ପାଉନି।
ସଡନ ଟର୍ନିଂ ଯୋଉରା।
ସଟନ ଟର୍ନିଂ।
ତମେ ଘାଟି ଦେଇ ଆଇଲ, ଘାଟି ଦେଇ ଆଇଲ। ରାସ୍ତାଟା ପୁରା ବଢିଆ ଚକାଚକ ଆଉ।
ସବୁ ଯେ, କିନ୍ତୁ ଘାଟି ଜୀବନ ବାଟ।
ଘାଟି ଏତେ ତ ଇଏ ନୁହଁ।
ଏତେ
ତମକୁ ସେ ତ ଛୋଟ ଗାଡ଼ି ତମକୁ ଲାଗୁଛି ଟ୍ରକକୁ।
ଅବସ୍ଥା ଖରାପ ହେଇଯାଏ।
ଭାଇ, ଆମେ ଯୋଉ ଘାଟି ଟେନସା ଫେନସା ଚଢିଛେ, ତାଠାରୁ ଇଏ
ମୋ ମତରେ ସିଏ ଆଉଠୁ ଆହୁରି ତାଠୁ
ଭଲ। ସିଏ ଭଲ, ଇଏ ଟା ଡେଞ୍ଜର।
ତାଠାରୁ ଇଏ ଡେଞ୍ଜର।
ଇଏ କୁସୁମୀ ଘାଟି ଭଳିଆ।
ମାନେ ଇଏ କଣ ସଡନ ଟର୍ନିଂ ଗୁଡାକ?
ସଡନ ଟର୍ନିଂ ଆଉ ସିଧା, ପୁରା ଏମିତି ସିଧା, ତୀଖ ସିଧା। ତୀଖ ସିଧାର ତେଲ ଗୁଡା ପଛକୁ ପଳେଇ ଯାଉଛି ନା, ସେ ଜଳ ଫିଲ୍ଟରକୁ ପାଉନି, କହୁଛି ଭାତ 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 ଭାତ।
ନାଇଁ, ଏଇ ଯୋଉ ଅଛି ମାନେ ହଠାତ୍ ସଡନ ଟର୍ନିଂ କେତେଟା ଅଛି?
ହଁ, ବହୁତ।
ମାନେ ଭାଇଁ ଭାଇଁ।
ମାନେ
କାର ଏତେ ଏତେ ଇଏ କଟୁଛି, ବସ୍ ଟ୍ରକ୍ ହଇରାଣ ହେଇଯିବେ।
କାହା ଜଣା ପଡିବନି।
ମାନେ ମୁଁ ବା କହୁଛି, ମୋର ମାନେ 2 ନମ୍ବର 1 ନମ୍ବର ମୋର ଲାଗିଗଲା, ତାହେଲେ ଟ୍ରକ୍ କଣ ହବ?
ହଁ, ସେ
ନହେଲେ ଆହୁରି ବେଳା ବେଳି ଆସି ପହଞ୍ଚିଥାନ୍ତା।
ନା, ନିଶ୍ଚିତ। ଆଉ
ଇଏ ଆମର କୁସୁମୀ ଘାଟି।
କମ ବାଟ।
ଭାଇ, 120, 25, 30।
140 ଖଣ୍ଡେ ହବ।
140।
କୁସୁମୀ ଘାଟି ଭଳିଆ ଆଉ ସଡନ।
ଆଉ ଭାଇ, ବାଲିଗୁଡା ଆଗରୁ କେବେ ଆସିଛ?
ନା, ବାଲିଗୁଡା ଆସିନୁ। ତା ଆଗକୁ ଯୋଉ ଆମେ ସବୁ ପାସ୍ କରିକି ଆଇଲେ।
ଏ ତ 15 ବର୍ଷ ହେଲା ଯାତ୍ରା ବନ୍ଦ ଥିଲା, ଆଉ 14
ନାଇଁ, ବାଲିଗୁଡା କେବେ ଆସିଛ କି?
ନା।
ଯାତ୍ରା ଜୀବନ ଭିତରେ?
ନା, ମୁଁ ଆସିନି।
କେବେ ଆସିନି, ପ୍ରଥମ।
ଆସିନାହାନ୍ତି, ଆମେ କୋଉଠି ଆସିବା?
ତମେ ଆସିନ ଆଉ ଆମେ କୋଉଠୁ ଆସିବୁ? ତମେ ଏତେ ପୁରୁଣା ଲୋକ ହେଇ। ନା, କୋଣାର୍କ ନୁହଁ, ଆଉ କୋଉ ଅନୁଷ୍ଠାନ?
ଆଉ ନା, ବାଲିଗୁଡା ମୁଁ ଆସିନି।
ଆସିନ।
ସେପଟେ କୁମ୍ଲିପୁଟୁ, ମାଥିଲି ସେପଟେ ଯାଇଛି।
ରାମପୁର।
ହଁ,
ଆମର ବି ପ୍ରଥମ।
ସେପଟେ।
ଭଲ ଲାଗୁଛି କିନ୍ତୁ ଜାଗାଟା, ଯେତିକି ଆମେ ଦେଖିଲୁ ବଢିଆ ଲାଗୁଛି।
ଡିଏମପୁର, ଏସରାମପୁର ଆଉ ଥୁରାମପୁର।
କିନ୍ତୁ ବାଲିଗୁଡା ଆସିନା।
ଶ୍ରୀରାମପୁର ସିଏ କଣ ମନା କରିବ? ସିଏ କଣ ମନା କରିବ ନା? ତାର କିଛି ନାହିଁ। ତାର ଖାଇବା ପିଇବା ନ
ବାବାଇ କହୁଛି ତୋ ଦୁଆର ମୁହଁରେ ଆମେ ଆଇ ପହଞ୍ଚିଲୁ ମାନେ ଏଇଠି ରହିଲୁ।
ତାର ଖାଇବା ପିଇବା ମୁଁ କଣ ମନା କରିବ?
ଛୁଟି ନାହିଁ।
ଛୁଟି ନା ଆଉ କଣ କରିବା?
ଡିସେମ୍ବର ଛୁଟି ନାହିଁ, ଡିସେମ୍ବର ଛୁଟି ନାହିଁ ଆଉ।
କାଇଁ?
କାଇଁ?
କାଇଁ ଏତେ ବାଟରୁ ଯିବା ଘରକୁ ବେକାରଟା କହିଲ? ଇଆଡେ ତ ବୁଲୁଛ ବୁଲିବା ଆଉ।
ସିଏ ତ ଛୁଟି 3 ଦିନ ପାଇଁ ସେ ଯାଇକି
ଘର ଦ୍ୱାର ଆଉ ଟୋଟାଲ ଭୁଲିଯିବା, ଆଉ ଯିବାନି।
ସେ 3 ଦିନ ନା, ସେ 3 ଦିନ ପାଇଁ ଛୁଟି, 3 ଦିନ ପାଇଁ ଛୁଟି ଦେବେ।
ଏଇ ତ ଆମ ଘର।
ସେ ଯାଇକି ନ ଯାଇକି ସେ ହେଲା ଭାଇ ତେଣୁ କଣ ନ ଯିବା ହିଁ ବେଟର।
ବନ୍ଦ।
ତେବେ ପଇସା ପଠେଇ ଦିଅ, ମୋ ଗାଡି କାଟି।
ମଝିରେ ଖାଲି କଣ ଗୋଟେ 2 ଘଣ୍ଟା ପାଇଁ 4 ଘଣ୍ଟା ସ୍ଥାନ।
କୋଣାର୍କ ଗଣନାଟ୍ୟ ବାସସ୍ଥାନ ନମ୍ବର 2, ସ୍ଥାନ ମିନି ଷ୍ଟାଡିୟମ, ସୌଜନ୍ୟ ଯାତ୍ରା ପରିଚାଳନା ସମିତି, ବାଲିଗୁଡା।
ଆରେ ବାବୁ, ଏଇଟା କେବଳ ଆମ ରୁମ ନୁହଁ, ଯେତିକି ରୁମ ରେ
ହେଁ?
ହଁ, ସବୁ room ରେ।
ସବୁ ରୁମ ରେ ଆମର ହଉଛି 2 ନମ୍ବର, 1 ନମ୍ବର ଆଉ ଟିକେ ଆଗକୁ ଅଛି।
ମାରିଦେଇଛନ୍ତି। ଯାହା ହଉ, ଠିକ ଅଛି, ବଢିଆ ବହୁତ।
ଓହୋ, ସବୁ ରୁମରେ ମାରି ଦେଇଛନ୍ତି।
ହଁ।
ସବୁ ରୁମରେ।
ପେଣ୍ଡାଲ ପାଖାପାଖି ଯୋଉ ରୁମ ହେଇଥିବ ସେ କେତେ
ଆମେ ଦୂର ବୋଲି ଦୁଇରେ, ଆମଠୁ ଏକ ଆଉ ଜଣେ ଦୂର ଥିବ।
ତାହେଲେ ଆଉ ସାଢେ
ଏଇଟା 1 କିଲୋମିଟର ପୁରା ପେଣ୍ଡାଲ ପାଖରୁ ଏଠି।
ଏଇଟା 1 କିଲୋମିଟର 300 ମିଟର। ହଁ।
ଆଉ 1 ନମ୍ବରଟା ଆଉ ଟିକେ ଆଗକୁ ହେଇଥିବ।
ସେ 1.5 କିଲୋମିଟର ହେଇଥିବ ଆଉ।
ତମ ଅଧିକା କଥା।
କଣ ସେ ଇଏ ମାର୍କେଟରେ କଣ ଅଛି?
ସବୁ ଅଛି, ବହୁତ ବଡ ମାର୍କେଟ।
ଯାଇକି ଆଇଲୁ ମାର୍କେଟ?
ମୁଁ କାଇଁ ଯିବି? ଆମେ ବସ୍ ଆଇଲା ବେଳେ ଦେଖିକି ଆମେ ବାଇଆ ହେଇଗଲୁ।
ଏବେ ଦେଖିଲ ବସ୍ ଆଇଲା, ଦେଖିବ ମାର୍କେଟ ରୁ 4ଟା ବେଳେ।
ମନ ଖୁସି ହେଇଯାଉଛି ଦେଖିକି ଖାଲି, ଆଉ ତା ଭିତରକୁ
ବାଲିଗୁଡା ମାର୍କେଟ ଆଉ ବହୁତ ବଡ ମାର୍କେଟ।
ବାବୁଙ୍କୁ ଫୋନ କର, 5,000 ଟଙ୍କା ଦିଅନ୍ତୁ ଆଗେ ତୁରନ୍ତ, ଏଇଟା ନେଇକି ପଳେଇବା କିଣା
ବସ ଭିତରେ ବସିକି ଦେଖି ତା ମନ ଖୁସି, ବୁଲିଲେ ଆଉ କେତେ ଖୁସି।
ନାଇଁ।
ବାସ୍।
ନା, ମୋର ଏଇଠି ମନ ଖୁସି ହେଇଗଲା, ସବୁ ବଢିଆ ବଢିଆ। କିନ୍ତୁ ଗୋଟେ ଚେୟାର ଆଣି ଧନିଆ ନେଇ।
ଧନିଆ ପାଇଁ?
ହଁ।
ଚେୟାର ଆଣିବୁ?
ହଁ।
ମତେ କହିବୁ, ମୁଁ ଦେବି।
ଧନିଆ ପାଇଁ ଗୋଟେ ଚେୟାର ମୁଁ ଦେବି, ହେଲା?
ପୁରା ଫ୍ରିରେ ଦେବି।
ଧନିଆ ମାନେ ଆମ ଦର୍ଶକ ମାନେ ବୁଝିପାରିବେନି, ଧନିଆ ହଉଛି ଆମ ଟୁଙ୍ଗୁରୁ।
ଟୁଙ୍ଗୁରୁ ତା ପାଇଁ ଚେୟାର ଗୋଟେ ମୁଁ ଦେବି, ନେଇଯିବୁ।
ଝରଣା ପୁଅ ଟୁଙ୍ଗୁରୁ।
ନାଟକ 5ଟା ନାଟକ ରେକର୍ଡିଂ, 5ଟା ନାଟକ ରେକର୍ଡିଂ।
ସବୁ ବସ୍ ରେ ସବୁ ଖରାରେ ବସିଗଲେ। ସୋନା ତାର ଜିନିଷ ବୋହିଲାଣି, ବବୁଲୁ ବି ଆମର ଠିଆ ହେଇକି ସବୁ ବର୍ତ୍ତମାନ ଚାଲିବେ ଆଉ।
ଧୀରେ ଧୀରେ ଯିବେ ସବୁ।
ହଁ, ଜିନିଷ ଖୋଲା ହବ, ରୁମକୁ ଯିବେ ସବୁ ଆଉ। ଟୋଟାଲ ସବୁ ଶୀତ ଦିନିଆ ତ ଟିକେ ଖରା ପିଟିଆ ସବୁ ବସି ଯାଉଛନ୍ତି ଆଉ। ବାସ୍, କ'ଣ ହେଲା, ଏବେ ଆସି ପହଞ୍ଚିଲ? ହଁ, ଆଉ ଜଙ୍ଗଲ ଘାଟି ଦେଇକି ତ ଆସିଥିବ, ଶାନ୍ତିରେ ତ ଶୋଇପଡ଼ିଥିବ, ଅସୁବିଧା କ'ଣ ଅଛି? ବସ୍ରେ ଯେଉଁମାନେ ରହିଲେ ଶୋଇଲେ।
ମୋବାଇଲ ନେଟୱାର୍କ ଦେଖ।
ନେଟୱାର୍କ ଅଛି? ଏୟାରଟେଲ୍ ନାହିଁ, ଜିଓ ଅଛି, BSNL ଅଛି, ଆଉ ଅନ୍ୟ କିଛି ନାହିଁ।
ହଉ, ତମେ ହଟସ୍ପଟ ଦିଅ, ମୁଁ ଜଲ୍ଦି ଇଏ କରେ।
କ'ଣ?
କରି।
କ'ଣ?
ରିଚାର୍ଜ କରି।
ରିଚାର୍ଜ?
କଣ କରିବି?
ରିଚାର୍ଜ ଦୋକାନରେ କରିଦେବୁ।
ନା, ହଟସ୍ପଟ ଦଉନା, ମୁଁ ମୋବାଇଲ ଅଛି, କରିଦେବି।
ଏଇଟା କ'ଣ ଲୋ, କି ଦୋକାନ?
ଏଇଟା ଦେଖ, କାହା ପାଇଁ ଆଇଛି ତମେ କୁହ।
ଏଇଟା ଧନିଆର ଟୁଙ୍ଗୁର।
ଧନିଆର।
ଏଟା ଛୋଟ ହବ ଭାଇ?
ନା ନା।
ସେ ବଡ ବଢି ନାହିଁ ଆଉ।
ନା, ଛୋଟ।
ଠିକ ହବ ଯେ, ଆଉ ଟିକେ ବଡ ସାଇଜ ଆଣିବା କଥା।
ତା ଜ୍ୟାକେଟ ନି ଏତିକି ହଉଥିଲା, ଏତିକି ବଡ ଆଣିଛି।
ଶୁଣୁ, ଏ ଯାହା ବି ହେଲେ ତା ବଢିଆ ସମୟ ବର୍ତ୍ତମାନ, ସେ ଧାଉଁ ଧାଉଁ ବଢିଯିବ। ଆଉ ତୁ ତାକୁ ଆଣିଛୁ, ପୁଣି ଛୋଟ ହବ, ଆର ବର୍ଷ ପୁଣି କିଣିବୁ।
ଟିକେ ବଡ ସାଇଜ।
ୟା ଦେହରେ କ'ଣ?
ଏଇଟା ଧନିଆର, ଏଇଟା ତା ମାମୁର।
ସେ ତା ମାମୁର କ'ଣ ଜ୍ୟାକେଟ?
ହଁ।
କୋଉଠୁ ଆଣିଲୁ ଏ?
ଏଇ ସେଇ।
ଏଇ ସୋନପୁରରୁ ନା? ବଢିଆ ସବୁ କିଣିକି ଆଣିଛୁ ଆଉ।
ତା ମାମୁର।
ତା ମାଇଁର?
ନା, ତା ମାଇଁର ନାହିଁ, ତା ମାଉସୀର। ତା ମାଉସୀ ତ ଡାକେନି, ଦେଇ ଡାକୁଛି।
ହଁ, ଦେଇ ତ ଆଉ।
ଦେଇର।
ଆଉ ତୋ ବୋଉର?
ଆଉ କାହାର ନାହିଁ, ଆଉ କେବଳ ଆମର, ଆମ ବୁଢା ବୁଢୀଙ୍କର ଆଇଛି ଏଇଟା ଆଉ।
ଦୋକାନ ପୁରା ଉଠେଇ ଆଣିଛି।
ଏଇ।
ଇଏ କ'ଣ ଲୋ, ବେଡସିଟ୍ ନା ସାଲ ନା କ'ଣ?
ଏଇଟା ବ୍ୟାଗରେ ପକେଇବା ପାଇଁ ଆଉ।
ଓ, ବିଛଣା ବିଛେଇବା ପାଇଁ ଭଲ ଲାଗୁଛି, ଭଲ ହେଇଛି। କମଳ, ଏ କମଳ ବା ଇଏ?
ହଁ, ଛୋଟ କମ୍ବଳ, ଡବଲ ବେଡ୍।
ବଢିଆ ହେଇଛି। ଆଉ କ'ଣ ଆଣିଛୁ?
ଆଉ କିଛି ଆଣିନି। ଆଉ ଚିଆର କହିଛି ମୋ ନେଇକି।
କଣ କହିଛି, କଣ କହିଛି?
କହିଲା ମୋ ନେଇ ଚିଆର ଆଉ ଗାଡି ନେଇକି ଆସିବୁ ମାମା।
ବୋପାଲୋ।
220 ଟଙ୍କା, 30 ଟଙ୍କା କହୁଛି ଆଉ।
ଚେୟାର ବାଉ କହିଲେ ଦେବେ ବା।
ନାଇଁ, ରତି ଭାଇ କହିଛନ୍ତି ଚିଆରଟା ଦେଇଦେବେ, ମୁଁ ଗାଡି ନେଇକି ଯିବି ଗଲାବେଳେ ଆଉ।
ଆମର ସେ ଚଣ୍ଡିଖୋଲ ନେବା ଆଉ ସାଇକେଲଟା, ଛୋଟ ସାଇକେଲ।
ଭଲ।
ଧନିଆ ଜ୍ୟାକେଟ ଭଲ ହେଇଛି। ମତେ ସେ ବେଡସିଟ୍ଟା ଭଲ ଲାଗୁଛି। ନାଇଁ, ଜ୍ୟାକେଟଟା ଆଉ ଟିକେ ବଡ଼ ଆଣିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ଦେଖିବା ଆଉ।